ବାଲେଶ୍ୱର ସୁନହଟ ଅଞ୍ଚଳରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ହିଂସାକାଣ୍ଡ ଘଟିବା ପରେ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଛି। କିଛି ସମୟ ପାଇଁ କର୍ଫ୍ୟୁକୁ କୋହଳ କରାଯାଇଛି ଏବଂ ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆପଣଙ୍କୁ ବଜାର ଚିତ୍ର ଦେଖାଉଥିଲୁ, ଲୋକମାନେ ତାଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ ଘରକୁ କିଣି ନେବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଉତ୍ତେଜନାକୁ ଦୃଷ୍ଟିରେ ରଖି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ହୋଇଥିବା କର୍ଫ୍ୟୁକୁ ଆଜି 4 ଘଣ୍ଟା ପାଇଁ କୋହଳ କରାଯିବ ବୋଲି ଜିଲ୍ଲାପାଳ ଆଶିଷ ଠାକରେ କହିଛନ୍ତି। ତେଣୁ ଟିକେ କର୍ଫ୍ୟୁ କୋହଳ କରାଯାଇଛି ବାଲେଶ୍ୱର ସହରରେ ଆଜି, ସେଥିପାଇଁ ଲୋକମାନେ ନିଜ ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀକୁ କିଣୁଛନ୍ତି। ସକାଳ 7ଟା ଠାରୁ ଦିନ 11ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ରହିବ। ପ୍ରଥମ ପର୍ଯ୍ୟାୟ ବ୍ୟାଙ୍କ ସମେତ ବ୍ୟାବସାୟିକ ପ୍ରତିଷ୍ଠାନକୁ ଇଣ୍ଟରନେଟ୍ ସେବା ମିଳିବ, କିନ୍ତୁ ଗୋଟେ ସୀମିତ ସମୟ ପାଇଁ। ସର୍ବସାଧାରଣଙ୍କ ଇଣ୍ଟରନେଟ୍ ସେବା ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିବ ବୋଲି ପ୍ରଶାସନ କହିଛି। ପରିସ୍ଥିତିକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ କରାଯାଉଛି। ତେଣୁ ଏଇ ଯେଉଁ କର୍ଫ୍ୟୁ କୋହଳ କରାଯାଇଛି, ଆପଣ ଦେଖିପାରୁଛନ୍ତି ବଜାରରେ ଟିକେ ଭିଡ଼ ଲାଗିଛି, ଲୋକମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣି ନେଉଛନ୍ତି। କିଛି କମ୍ ସମୟ ପାଇଁ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ମୋଟେ କୋହଳ କରାଯାଇଛି କର୍ଫ୍ୟୁକୁ। ତେଣୁ ଲୋକମାନେ ନିଜର ଘରକୁ ଯାହା ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣୁଛନ୍ତି ଏବଂ ତା ସହିତ ମଧ୍ୟ ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି।
ଦୋକାନ ଖୋଲା ମାନେ 7ଟାରୁ, ସରକାର ତ ଦେଇଛନ୍ତି 7ଟାରୁ 11ଟା। ସବୁ ଦୋକାନ ଖୋଲିନି, ଲୋକ ବହୁତ ବ୍ୟସ୍ତ ରହୁଛନ୍ତି, ଦୋକାନ ଅପେକ୍ଷା କରୁଛନ୍ତି କେତେବେଳେ ଦୋକାନ ଖୋଲିବ। ସେ ବିଲକୁଲ ଘରେ କିଛି ନଥିଲା ସେମାନଙ୍କର, ନାହିଁ ମାନେ ଦୈନନ୍ଦିନ ଚଳିବା ପାଇଁ ମଧ୍ୟ ତାଙ୍କ ଘରେ ସମର୍ଥନ ନାହିଁ। ତେଣୁ ଲୋକ ସକାଳୁ ସକାଳୁ ବାହାରି ଆସିଛନ୍ତି, କିନ୍ତୁ ଦୋକାନ ବଜାର ପ୍ରାୟତଃ ସବୁ ଖୋଲି ନାହିଁ। ଲୋକ ଅପେକ୍ଷା କରୁଛନ୍ତି କେତେବେଳେ ଖୋଲିବ, ଘରକୁ ନେଇକି 11ଟା ପୂର୍ବରୁ ଘରକୁ ଫେରିବେ। ମାର୍କେଟରେ ରେଟ୍ ଟିକେ ଉଚ୍ଚା ରହିଛି, ଆଗ ଅପେକ୍ଷା ଟିକେ ଉଚ୍ଚା ରହିଛି, ସେତେଟା ହେଇନି। ପୋଲିସ ପେଟ୍ରୋଲିଂ କରୁଛନ୍ତି, ତଦାରଖ କରୁଛନ୍ତି, ଆଉ ସେତେଟା ହେଇନି, ପ୍ରାୟତଃ ଠିକ୍ଠାକ୍ ଅଛି। ଆଉ ଟିକେ ଉଚ୍ଚା ତ ରହିବ ନିଶ୍ଚିତ।
ଦେଖନ୍ତୁ, ଜନଗହଳି ବହୁତ ଅସୁବିଧା, ବହୁତ ଅସୁବିଧା ଭିତରେ ଆମେ ରହିଛୁ। ଆମ ଘରେ ପରିବାପତ୍ର କିଛି ନାହିଁ। ଆମେ ବ୍ୟସ୍ତ ହେଇକି ବାହାରକୁ ଆସିଛୁ ମାର୍କେଟକୁ କିଣିବା ପାଇଁ। ମାର୍କେଟ ଆସିଲା ବେଳକୁ ଲୋକ ପ୍ରଚୁର ଭିଡ଼ ଗୋଟିଏ ଜାଗାରେ କରିବା ପାଇଁ। ତା ସଙ୍ଗେ ପାଖରେ ଆମର ଟଙ୍କା ବି, ଖୁଚୁରା ପଇସା ବି ଆମ ପାଖରେ ନାହିଁ। ସେ ବାଟେ ବି ହଇରାଣ ହେଉଛୁ, ନା ବ୍ୟାଙ୍କ ଯାଇପାରୁଛୁ ନା କିଛି କରିପାରୁଛୁ ନାହିଁ, କିଛି ନାହିଁ, ଇଣ୍ଟରନେଟ୍ର ବ୍ୟବସ୍ଥା ନାହିଁ। ତେଣୁ ମାର୍କେଟରେ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
ଜିନିଷ ଆଜ୍ଞା ପଚିଯାଇଛି, ଆମର ଟଙ୍କା 30,000 ଖଣ୍ଡ ଟଙ୍କା ଲସ୍ ହେଇଯାଇଛି। ଆଉ ଆଜି ଯେଗୁଡ଼ା କିଣା ହେଇଛି 80 ଟଙ୍କା, ତାକୁ ବିକ୍ରି ହେଉଛି 50 ଟଙ୍କା ଲେଖା। ହଁ, ଫେର ଦେଖିବାକୁ ପୋଲିସ ବାଲା କହିଲେଣି ଯେ 11ଟା ବେଳକୁ ବନ୍ଦ କରିକି ପଳେଇଯିବା, ଫେର ସେଗୁଡ଼ା ସବୁ ଫିଙ୍ଗାଯିବ। ହଁ, ମାନେ ବହୁତ ଲସ୍ ହେଇଗଲା ଆମର।
ଆଲୋଚନା କରିବା ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ସର୍ବେଶ୍ୱର ନାଥ ରହୁଛନ୍ତି। ସର୍ବେଶ୍ୱର, ଟିକେ ସ୍ଥିତି ସମ୍ପର୍କରେ ତ ସକାଳୁ ଆପଣ ଆମକୁ ସୂଚନା ଦେଉଛନ୍ତି, ଆଉ ଟିକେ ସୂଚନା ଦିଅନ୍ତୁ। ଖାସ କରିକି ଇଣ୍ଟରନେଟ୍ ସେବା କଥା କୁହନ୍ତୁ ଏବଂ 11ଟା ବେଳକୁ ଦୋକାନ ବଜାର ବନ୍ଦ ହେଇଯିବ, ତେଣୁ ଲୋକମାନଙ୍କର ଭିଡ଼ ବି ଆମେ ଦେଖୁଛନ୍ତି ଏବଂ ଖାସ କରିକି ବ୍ୟବସାୟୀଙ୍କ କଥା ବି ଶୁଣୁଥିଲେ, ଅନେକ କିଛି ବ୍ୟବସାୟିକ କ୍ଷତି ମଧ୍ୟ ସେମାନଙ୍କର ହେଲାଣି। ମୋଟାମୋଟି ସ୍ଥିତି ଉପରେ କେମିତି ନଜର ରଖାଯାଇ ପାରିଛି, ସୁଧୁରିବାର ଚାନ୍ସ କେତେ ରହୁଛି ପରିସ୍ଥିତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହର କଚେରୀ ବଜାର। ବର୍ତ୍ତମାନ ଆମେ ଅଛୁ। ଦିନ 11ଟା ପର୍ଯ୍ୟନ୍ତ ଯେହେତୁ କର୍ଫ୍ୟୁ କୋହଳ କରାଯାଇଛି, ବର୍ତ୍ତମାନ ସୁଦ୍ଧା ବି ମାର୍କେଟ ଭିଡ଼ ରହିଛି। ଆଉ ଯେଉଁଟା ଆପଣ ଇଣ୍ଟରନେଟ୍ ସେବା କଥା କହୁଥିଲେ, ଇଣ୍ଟରନେଟ୍ ସେବା ବର୍ତ୍ତମାନ ସୁଦ୍ଧା ବି ବନ୍ଦ ରହିଛି। ଆମେ କହିବା 3 ଦିନ ହେଇଗଲା। ଦେଖନ୍ତୁ, ପ୍ରଥମ 2 ଦିନରେ କର୍ଫ୍ୟୁ କୋହଳ ନଥିଲା। ଯେହେତୁ ଆଜି ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଗଲା, ତେଣୁ ଲୋକମାନେ ଟିକେ ପ୍ୟାନିକ୍ ହେଇଯାଇଛନ୍ତି। ସେମାନେ ଅତ୍ୟଧିକ କିଣୁଛନ୍ତି। ଯେଉଁମାନେ ଆଳୁ କୁହନ୍ତୁ, ପିଆଜ କୁହନ୍ତୁ, ରସୁଣ କୁହନ୍ତୁ କି ପନିପରିବା କୁହନ୍ତୁ, ସେମାନେ ଅଧିକ କିଣି ନେଉଛନ୍ତି, ଯେଉଁଥିପାଇଁ ଟିକେ ମାର୍କେଟରେ ସାମାନ୍ୟ ଦର ଟିକେ ଅଧିକ ରହିଛି। ଆଉ ଗୋଟିଏ କଥା ହେଉଛି, ଯେହେତୁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇପାରୁନାହିଁ, ଯେଉଁଥିପାଇଁ କି ବେଶୀ ମାନେ ଗ୍ରାହକ ସେଥିରେ ପ୍ରଭାବ ବେଶୀ ପଡ଼ିଛି। କାହିଁକିନା ଫୋନ୍ପେ କୁହନ୍ତୁ କି ଗୁଗୁଲ୍ ପେ କୁହନ୍ତୁ, କେହି ଟ୍ରାଞ୍ଜାକ୍ସନ୍ ମାନେ କେହି କହିପାରୁନାହାନ୍ତି, ବ୍ୟବହାର କରିପାରୁନାହାନ୍ତି, ଯେଉଁଥିପାଇଁ କି ଟିକେ କିଣାବିକା ଉପରେ ତାର ପ୍ରଭାବ ପଡ଼ିଛି। ଆଉ କିଛି ମାନେ ଫଳ ବ୍ୟବସାୟୀ, ପରିବା ବ୍ୟବସାୟୀ କହୁଥିଲେ ଯେ ପ୍ରବଳ ବର୍ତ୍ତମାନ ଗରମ ଅଛି, 2 ଦିନ ସେମାନେ ଯାହା ଦୋକାନ ବନ୍ଦ କରିଛନ୍ତି, ତାର ବହୁତ ଜିନିଷ ପଚି ଯାଇଛି। ତେଣୁ ବର୍ତ୍ତମାନ ଦିନ 11ଟା ପର୍ଯ୍ୟନ୍ତ ଯେହେତୁ କଲ୍ କରାଯାଇଛି, ସେଥିପାଇଁ ମାର୍କେଟ ଭିଡ଼ ରହିଛି। ଦେଖନ୍ତୁ, ଏ ମାର୍କେଟ ପୁରା 2 ଦିନ ହେଲା ପୁରା ସୁନସାନ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ମାନେ ପୁରା ଚଳଚଞ୍ଚଳ ରହିଛି, ଲୋକମାନେ ସେମିତି ସକାଳ 7ରୁ ବର୍ତ୍ତମାନ ଦେଖନ୍ତୁ ଲୋକମାନେ ପୁରା ଭିଡ଼ ଲଗେଇଛନ୍ତି, କିଣି ଚାଲିଛନ୍ତି। କେବଳ ଏଇ ମାର୍କେଟ ନୁହେଁ, ଆପଣ ମୋତିଗଞ୍ଜ କୁହନ୍ତୁ, ଆଜିମାବାଦ କୁହନ୍ତୁ, ITI ଛକ, ନୂଆ ବଜାର, ସବୁ ମାର୍କେଟରେ ଖଚାଖଚ ଭିଡ଼ ରହିଛି। ଆଉ 2 ଦିନ ବାଲେଶ୍ୱର ସହରବାସୀ ବ୍ୟାଙ୍କ ମାନେ ସେବା ପାଇନଥିଲେ, ଆଜି କିନ୍ତୁ ବ୍ୟାଙ୍କ ସେବା ପାଇଛନ୍ତି। ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ ସେମାନେ ବ୍ୟାଙ୍କ ସେବା ପାଇଛନ୍ତି। କିନ୍ତୁ ସକାଳ 7ରେ ତ କେହି ଆସିନଥିଲେ ଗ୍ରାହକ, କିନ୍ତୁ ବର୍ତ୍ତମାନ 10 ପରେ ଆଉ 10ରୁ 11 ପର୍ଯ୍ୟନ୍ତ ବ୍ୟାଙ୍କ ଟିକେ ଭିଡ଼ ରହିବ। ବିଭିନ୍ନ ATMରେ ମଧ୍ୟ ଟଙ୍କା ସରିଯାଇଥିଲା, ସେଠି ମଧ୍ୟ ଟଙ୍କା ବର୍ତ୍ତମାନ ସେମାନେ ଡ୍ର କରିପାରିବେ। କିନ୍ତୁ ସ୍ୱାଭାବିକ ପରିସ୍ଥିତି ଆସିବା ପାଇଁ ଦେଖନ୍ତୁ, ସ୍ଥିତି ତ ଆମେ କହିବା ଯେଉଁ ହିଂସା ସୃଷ୍ଟି ହେଇଥିଲା, ଯେଉଁଥିପାଇଁ କି କର୍ଫ୍ୟୁ ବଳବତ୍ତର ଥିଲା, ସେଇଟା ତ ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି, ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ପଳେଇ ଆସିଛି। କିନ୍ତୁ ସ୍ୱାଭାବିକ ସ୍ଥିତି ଆସିବା ପାଇଁ ଟିକେ ସମୟ ଲାଗିବ। ଯେତେ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବ୍ୟାହତ ରହିଥିବ, ସ୍ୱାଭାବିକ ସ୍ଥିତି ଆସିପାରିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯେଉଁଟା କହୁଥିଲେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କୁହନ୍ତୁ, ତାପରେ ଟିଭିରେ ଖବର ଦେଖିବା କଥା କୁହନ୍ତୁ, ପ୍ରାୟ ଅଧିକାଂଶ ଜାଗାରେ ବର୍ତ୍ତମାନ ଅଧିକାଂଶ ଘରେ ସେମାନେ ଇଣ୍ଟରନେଟ୍ରେ ଟିଭି ବର୍ତ୍ତମାନ ଦେଖୁଛନ୍ତି। ତେଣୁ ଏସବୁ ବର୍ତ୍ତମାନ ଯେହେତୁ ଅତ୍ୟାଧୁନିକ ଯୁଗ ବା ଇଣ୍ଟରନେଟ୍ ଯୁଗରେ ବିନା ଇଣ୍ଟରନେଟ୍ରେ ବଞ୍ଚିବା ବହୁତ କଷ୍ଟକର ବ୍ୟାପାର ହୋଇପଡ଼ୁଛି। ଆଉ ବର୍ତ୍ତମାନ ମାର୍କେଟର ଯେଉଁ ଦର କଥା କହିଥିଲେ, ଯେହେତୁ ମାନେ ତାଙ୍କର ପରିବା ପଚି ଯାଉଛି, ଫଳ ପଚି ଯାଉଛି, ସେମାନେ ସେଇ ଅନୁସାରେ ମଧ୍ୟ ଆଣିବା ପାଇଁ ଡରୁଛନ୍ତି। ସେମାନେ ଭାବୁଛନ୍ତି କର୍ଫ୍ୟୁ ଯଦି ବଢ଼ିଲା, ପୁଣି ଯଦି କୋହଳ କରାନଗଲା, ଆମର ସାମଗ୍ରୀ ପଚିଯିବ, ଏସବୁ ପ୍ରତି ତାଙ୍କ ମଧ୍ୟ ଟିକେ ଡର ରହୁଛି। ଆମେ କିଛି ଟିକେ ପ୍ରତିକ୍ରିୟା ନେଇଯିବା ଯେ ଆଜି କର୍ଫ୍ୟୁ କୋହଳ କରାଗଲା, କେମିତି ଲାଗୁଛି, ଆପଣ କ'ଣ କ'ଣ ସବୁ କିଣୁଛନ୍ତି,
ଆଜି ତ ପରିବା ନଥିଲା, ଆସିଲି ନେବା ପାଇଁ, ଫିର ବନ୍ଦ ହେଇଯିବ 11ଟା ବେଳେ କହୁଛନ୍ତି। ଏତେ ଖରା ବି ଅଛି, ଜଲ୍ଦି ଜଲ୍ଦି ସେଇ ପାଇଁ ନେଇକି ଯାଉଛି। ସେ କହୁଛନ୍ତି କ'ଣ ଏଇ ଗାଜର କିଣିଲି, ଏଇଟା ନେମି, ସେଇଟା ଆଉ ଇଏ ବୋଇତାଳୁ ନେମି, ସେଇଟା ମିଳୁନି।
କ'ଣ କ'ଣ କିଣିଲେ? ଆପଣଙ୍କର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରୁନାହାନ୍ତି, ମାନେ କିଛି ପ୍ରୋବ୍ଲେମ୍ ହେଉଛି?
ନା, ଅନଲାଇନ୍ ତ ସେ ତ ନାଇଟ୍ ତ ବନ୍ଦ ଅଛି।
ପ୍ରୋବ୍ଲେମ୍ ହେଉନି କିଛି?
ନା, ଆଉ ଆମେ ତ ଅଛୁ, ବାପା ଯାଇଛନ୍ତି ଅଫିସ୍ ଯାଇଛନ୍ତି, ସବୁ ତ ବନ୍ଦ।
ଦେଖନ୍ତୁ, ସମସ୍ତଙ୍କର ମୌସୁମୀ ସେ ଗୋଟିଏ ସମସ୍ୟା, ମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯେ ହେଇପାରୁନାହିଁ, ସେମାନେ ଆବଶ୍ୟକ ମୁତାବକ ମଧ୍ୟ କିଣି ପାରୁନାହାନ୍ତି। ଆଉ ଯେଉଁମାନଙ୍କ ପାଖରେ ଟଙ୍କା ଅଛି ସେମାନେ ଆବଶ୍ୟକଠାରୁ ଅତ୍ୟଧିକ ମଧ୍ୟ କିଣୁଛନ୍ତି। ତେଣୁ ସ୍ୱାଭାବିକ ସ୍ଥିତି ଆସିବ ଧୀରେ ଧୀରେ। ଯାହା ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ, ଜିଲ୍ଲାପାଳ କହୁଥିଲେ ଯେ ଦେଖନ୍ତୁ, ଇଣ୍ଟରନେଟ୍ ସେବା ପ୍ରଥମେ ଯେଉଁମାନେ ସବୁ ଲିଜ୍ ଲାଇନ୍ ନେଇଛନ୍ତି, ବ୍ୟାଙ୍କ କଥା କୁହନ୍ତୁ କି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ କୁହନ୍ତୁ କି ଗଣମାଧ୍ୟମ ସଂସ୍ଥା, ସେମାନଙ୍କୁ ଯେଉଁମାନେ ଲିଜ୍ ଲାଇନ୍ ଅଛି ତାକୁ ଦିଆଯିବ। ତାପରେ ପରେ ମାନେ ସାଧାରଣ ଜନତାଙ୍କ ପାଇଁ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ। କିନ୍ତୁ ଯେତେ ପର୍ଯ୍ୟନ୍ତ ବାଲେଶ୍ୱର ସହରରେ କର୍ଫ୍ୟୁ କୋହଳ କରାନଯାଇଛି, ସମ୍ପୂର୍ଣ୍ଣ କର୍ଫ୍ୟୁ ହଟା ନଯାଇଛି, ତାପରେ ଇଣ୍ଟରନେଟ୍ ସେବା ଯୋଗାଇ ଦିଆ ନଯାଇଛି, ସେତେ ପର୍ଯ୍ୟନ୍ତ ଆମେ କହିପାରିବା ବାଲେଶ୍ୱର ସହରର ପରିସ୍ଥିତି ସ୍ୱାଭାବିକ ହେବ ନାହିଁ। ତେଣୁ ବର୍ତ୍ତମାନ ଆମେ କହିବା 2 ଦିନ ପରେ ସହରବାସୀ ଟିକେ ଘରୁ ବାହାରିବା ପାଇଁ ସୁଯୋଗ ପାଇଛନ୍ତି। ଆଜି ସକାଳ 7ରୁ 11, ଆଉ ଦିନ 11ଟା ପରେ ବାଲେଶ୍ୱର ସହରର ଚିତ୍ର କିଭଳି ରହିବ ସେଟା ହେଉଛି ବହୁତ ବଡ଼ କଥା। କାହିଁକିନା ଯେଉଁ ମାନେ ଦୋକାନୀମାନେ ସେମାନେ ସ୍ପଷ୍ଟ ଭାବରେ ଜାଣିପାରୁନାହାନ୍ତି ଆମେ କେତେବେଳେ ଦୋକାନ ବନ୍ଦ କରିବୁ। ଯଦି 11ଟା ବେଳେ ଆମେ ବନ୍ଦ କରିବୁ, ଆମକୁ 15 ମିନିଟ୍ ସମୟ ଲାଗିବ, ଘରେ ଯାଇ ପହଞ୍ଚିବା ପରେ ଆମେ ପୋଲିସ ଆକଟ କରିବ କି ନାହିଁ, ନା 11ଟା ଭିତରେ ଆମେ ଘରେ ଯାଇକି ପହଞ୍ଚିବୁ, ଏମିତି ଗୋଟେ ଦ୍ୱନ୍ଦ୍ୱରେ ମଧ୍ୟ ମାନେ ବ୍ୟବସାୟୀମାନେ ରହିଛନ୍ତି। ତେଣୁ ବାଲେଶ୍ୱର ସହରବାସୀ।
ବିଲକୁଲ, ଏବଂ କିଛି ଅଧିକ ସମୟ ମିଳିବ କି, ଖାସ କରିକି ଯେହେତୁ 11ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା, ତେଣୁ ଲୋକଙ୍କର ବି ଆଶା ରହିବ କି ସେମାନେ 11ଟା ପର୍ଯ୍ୟନ୍ତ କିଣାବିକା କରିପାରିବେ। କିନ୍ତୁ 11ଟା ପରେ ଯେଉଁ ଦୋକାନୀମାନେ ଦୋକାନ ଖୋଲିଛନ୍ତି, ବ୍ୟବସାୟିକ ପ୍ରତିଷ୍ଠାନ ଯାହା ସବୁ ରହିଛି, ସିଏ ପୁଣି ବନ୍ଦ କରିକି ସେମାନେ ଘରେ ପହଞ୍ଚିବେ, ସେ ପର୍ଯ୍ୟନ୍ତ ବି ମଧ୍ୟ ତାଙ୍କୁ ଟିକେ ଆଶ୍ୱସ୍ତି ଦରକାର କି ତାଙ୍କୁ ପୋଲିସ ସେଠାରେ ଅଟକାଇବ ନାହିଁ। ଏବଂ ଯାହା ସ୍ଥିତି ସମ୍ପର୍କରେ ବାଲେଶ୍ୱର ସୂଚନା ଦେଉଥିଲେ ଉତ୍ତର ଓଡ଼ିଶା ମୁଖ୍ୟ ଆମର ସର୍ବେଶ୍ୱର ନାଥ, ଏବଂ ତାଙ୍କ କହିବା କଥା କି ଲୋକମାନେ ଆବଶ୍ୟକତାଠାରୁ ଅଧିକ ଜିନିଷ ଏଥିପାଇଁ କିଣି ନେଉଛନ୍ତି କାହିଁକିନା ଏ ସ୍ୱାଭାବିକ ପରିସ୍ଥିତି କେବେ ଫେରିବ ଜଣା ନାହିଁ। ହାତରେ ପଇସା ବା ଖୁଚୁରା ପଇସା ବି ଖୁବ୍ କମ୍ ରହୁଛି ଏବଂ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କୁହନ୍ତୁ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଇଣ୍ଟରନେଟ୍, ଇଏ ସବୁ ଉପରେ ଯେହେତୁ କଟକଣା ଲଗାଯାଇଛି, ସେଥିପାଇଁ ତାର ପ୍ରଭାବ ସିଧାସଳଖ ଲୋକଙ୍କ ଉପରେ ପଡ଼ିଛି।